ନମସ୍କାର ଓଡ଼ିଶା, ମୁଁ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ସପୋର୍ଟ ଟିଭି ଚ୍ୟାନେଲରେ। ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ବିଷୟରେ ଜାଣିନେବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏହିଭଳି ଲାଟେଷ୍ଟ ଖବର ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପ୍ରଧାନମନ୍ତ୍ରୀ ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଭାରତର ପ୍ରଧାନ ବିଚାରପତିଙ୍କ ସମେତ 10,000 ଭାରତୀୟଙ୍କ ଉପରେ ଦୃଷ୍ଟି ରଖିଛି ଚୀନ। ସେପ୍ଟେମ୍ବର 29ରୁ ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନ। ଅଧିବେଶନରେ ମୋଟ 8 କାର୍ଯ୍ୟ ଦିବସ। ସଂସଦର ମୌସୁମୀ ଅଧିବେଶନର ପ୍ରଥମ ଦିନ 30 ସାଂସଦଙ୍କୁ କରୋନା। ରାଜ୍ୟ ଔଷଧ ନିଗମରେ ମାସ୍କ, ପିପିଇ କିଣା ଦୁର୍ନୀତି, ଲୋକାୟୁକ୍ତରେ ହାଜର ହେଲେ ହେମନ୍ତ ଶର୍ମା, ଜାମିନ ଷଡ଼ଙ୍ଗୀ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଓ ତାଙ୍କ ପତ୍ନୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ବନ୍ଦ ହେବ ରାଜ୍ୟର ସମସ୍ତ କୋଭିଡ କେୟାର ସେଣ୍ଟର। ସମସ୍ତ ଜିଲ୍ଲାରେ ଥିବା ଅସ୍ଥାୟୀ ମେଡିକାଲ ସେଣ୍ଟର ଓ କୋଭିଡ କେୟାର ସେଣ୍ଟରରେ ବନ୍ଦ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ମନ୍ଦିର ଖୋଲାଯିବା ପ୍ରସଙ୍ଗ ହାଇକୋର୍ଟରେ ଶୁଣାଣି, 10 ଦିନ ଭିତରେ ଉତ୍ତର ରଖିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ଭାରତରେ କରୋନା ସଂକ୍ରମଣକୁ ସୁସ୍ଥ ହେଉଛନ୍ତି ଅଧିକରୁ ଅଧିକ ସଂକ୍ରମିତ। ବ୍ରାଜିଲକୁ ଟପିଲା ସୁସ୍ଥ ହାର 78%। ମହାରାଷ୍ଟ୍ର ସରକାରଙ୍କ ସହ ବିବାଦ ପରେ ମୁମ୍ବାଇ ଛାଡ଼ିଲେ ଅଭିନେତ୍ରୀ କଙ୍ଗନା ରଣାୱତ। ଟ୍ୱିଟ୍ କରି ସରକାରଙ୍କୁ ଭର୍ତ୍ସନା, କହିଲେ ରକ୍ଷକ ଏଠି ସାଜିଛନ୍ତି ଭକ୍ଷକ, ଅଳ୍ପକେ ବଞ୍ଚିଲା ଜୀବନ। ସମଲିଙ୍ଗୀ ବିବାହ ଅନୁମୋଦିତ ନୁହେଁ, ଆମ ସମାଜ ଆଇନ ଏହାକୁ ଅନୁମତି ଦିଏ ନାହିଁ, କେନ୍ଦ୍ର ସରକାର।